ଗାଡ଼ି ଭିତରେ ଚାଲିଥିଲା ନିଶା କାରବାର, ମାଡ଼ି ବସିଲା ବୁର୍ଲା ଥାନା ପୋଲିସ। ଜବତ ହେଲା 1200 ବୋତଲର କୋରେକ୍ସ। ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଥିବା ବେଳେ ତାର 3 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି। ଆହତ ଅପରାଧୀ ଜଣକ ହେଉଛନ୍ତି ବୁର୍ଲା ଅଞ୍ଚଳର କୁଖ୍ୟାତ ବଦମାସ ମନୀଷ ସାହୁ। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବୁର୍ଲା ଥାନା ପୋଲିସ କର୍ମଚାରୀମାନେ ପ୍ଲାନେଟୋରିୟମ ଛକ ନିକଟରେ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିଲେ। ଭୋର ପ୍ରାୟ 5ଟା ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାର୍ଶ୍ୱରୁ ଏକ ସ୍ୱିଫ୍ଟ କାର୍ ଦ୍ରୁତ ଗତିରେ ଆସୁଥିଲା। ପୋଲିସ ଗାଡ଼ିକୁ ଅଟକାଇ ସଂକେତ ଦେଇଥିଲା, ମାତ୍ର କାର୍ ଚାଳକ ଗାଡ଼ି ନ ଅଟକାଇ ଡାହାଣ ରାସ୍ତା ଆଡ଼କୁ ଅତି ଦ୍ରୁତ ଗତିରେ ପଳାଇ ଯାଇଥିଲା। ଏହାପରେ ପୋଲିସ ଗାଡ଼ିଟିର ପିଛା କରିଥିଲା ଏବଂ ଫିସରୀ ଛକ ନିକଟରେ ତାକୁ ଅଟକାଇବାରେ ସଫଳ ହୋଇଥିଲା। ଏ ସମୟରେ ଗାଡ଼ି ଭିତରୁ ମନୀଷା ସାହୁ ନାମକ ଅଭିଯୁକ୍ତ ଜଣକ ଡେଇଁ ପଡ଼ି ଖସି ପଳାଇବାକୁ ଚେଷ୍ଟା କରିଥିଲା ଏବଂ ପୋଲିସ ଦଳକୁ ଲକ୍ଷ୍ୟ କରି 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସ ନିଜର ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା। ଏଥିରେ ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜି ସେ ପଡ଼ିଯିବାରୁ ପୋଲିସ ତାକୁ କାବୁ କରିବା ସହ ତାର ଅନ୍ୟ 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 10 ପେଟି ଅର୍ଥାତ୍ 1200 ବୋତଲ କୋରେକ୍ସ ଜବତ କରିଛି। ଆହତ ଅପରାଧୀ ମନୀଷ ସାହୁ ଜଣେ ପେସାଦାର ବଦମାସ। ତାଙ୍କ ନାମରେ ପୂର୍ବରୁ ଡକାୟତି, ଲୁଟପାଟ, ଆର୍ମସ ଆକ୍ଟ ଏବଂ ବେଆଇନ କୋରେକ୍ସ କାରବାର ଭଳି 14ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସମ୍ବଲପୁରରେ କିଛି ଦିନ ପରେ ଶୀତଳ ଷଷ୍ଠୀର ଆୟୋଜନ ହେବ, ତ ସେମାନେ ଜାଣିଛନ୍ତି କି ପୁଲିସ 15-20 ଦିନ ପୂର୍ବରୁ ଆଗରୁ ଟିକେ ଆକ୍ଟିଭ ହେଇଯାଉଛି। ତ ତାଙ୍କର ଉଦ୍ଦେଶ୍ୟ ଥିଲା କି ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଏତେ ଷ୍ଟକ୍ କ୍ରିଏଟ୍ କରିବା, ତାପରେ ଷ୍ଟକ୍କୁ ସେ ସମୟ ୟୁଜ୍ କରାଯିବ। ସେ ସମୟ ଯେହେତୁ ଆପଣ ପୁଲିସର ରେଗୁଲାର ନାକା ବାକା ଲାଗୁଛି, ସେ ସମୟ ଏତେ ଷ୍ଟକ୍ କରିବା ତାଙ୍କ ପାଇଁ ମୁସ୍କିଲ ଅଛି। ସେଥିପାଇଁ ସେ ଆଗରୁ ପ୍ଲାନ୍ କରିଦେଇଛନ୍ତି। ଲେକିନ ପୁଲିସ ଆଗରୁ ଇଣ୍ଟେଲିଜେନ୍ସ ରଖୁଥିଲେ, ତ ସେଇ ହିସାବରେ ଆମର ଇଣ୍ଟେଲିଜେନ୍ସ ହିସାବରେ ଆମେ ସବୁ ଜାଗା ନାକା ଲଗାଉଥିଲା। ବୁର୍ଲା और ଏଟା ରେଙ୍ଗାଲି ଜୋନ୍ और ଏପଟେ ସଦର ଥାନା ଟିକେ ହଉଛି, ଯୋଉ ଟାଉନରେ ରେଗୁଲାର ପେଟ୍ରୋଲିଂ ଚାଲୁଛନ୍ତି ଫୁଟ ପେଟ୍ରୋଲିଂରେ, ତ ସେମାନେ ନିଜକୁ ସିଫ୍ଟ କରିଛନ୍ତି। ତାପରେ ସେ ବୁର୍ଲା ଏରିଆରେ ଟିକେ, ସଦର ଏରିଆରେ, ରେଙ୍ଗାଲି ଏରିଆ, ତିନିଟା ଏରିଆରେ ସେମାନେ ନିଜକୁ ବାହାରୁ ବାହାରୁ ଆସିକି, ପେରିଫେରିରୁ ଆସିକରି ସେମାନେ ପ୍ଲାନ୍ କରୁଥିଲେ। ତାଙ୍କ ମଝିରେ ଯେ ଯୋଉ ସମୟରେ ଆମେ ସେ ଗାଡ଼ିରେ 10 କାର୍ଟୁନ ନେଇକି ଆସିଥିଲା, 10 କାର୍ଟୁନରେ 1200 ବୋଟଲ ଥିଲା। ପାଖାପାଖା କଟକ ଏରିଆରୁ ନେଇକି ଆସୁଛନ୍ତି, ଯାହା ଲୋକକୁ ନେଇକି ଆସୁଛନ୍ତି ତାର ପେମେଣ୍ଟ ମୋଡ ବି ଆମେ ଦେଖିଛି। କିଛି କ୍ୟାଶ ପେମେଣ୍ଟ କରିଛନ୍ତି, କିଛି ତାକୁ ଫୋନ ପେରେ ସେମାନେ ପଇସା ପାଇଛନ୍ତି। ତାଙ୍କ ଉପରେ ବି ତଦନ୍ତ ଆମେ ଷ୍ଟାର୍ଟ କରିଦେଇଛୁ। ଯୋଉ ସମୟ ତାକୁ ସକାଳେ ସକାଳେ ସେମାନେ ଏଣ୍ଟ୍ରି କରିଥିବେ, ତାଙ୍କର ପ୍ଲାନିଂ ଥିଲା। ଇଣ୍ଟ୍ରୋଗେସନ ସ୍ମଲରେ ଜଣା ପଡ଼ିଲେ କି ଯେହେତୁ ପୁଲିସ ମାନେ 3ଟା ବେଳେ ପରେ ନାଇଟ୍ ପେଟ୍ରୋଲିଂ କରିକି ଟିକେ ହେଇଯାଉଛି, ସେ ସମୟ ତାଙ୍କର ଉଦ୍ଦେଶ୍ୟ ଥିଲା କି ପାଖାପାଖି 4ଟା 5ଟା ବେଳେ ଆମେ ସହରରେ ଏଣ୍ଟ୍ରି କରିକି ଯୋଉ ସମୟ ପୁଲିସ ନାଇଟ୍ ପେଟ୍ରୋଲିଂ ଖତମ ହେଇଯାଉଛି, ତ ସେଇ ହିସାବରେ। ଲେକିନ ଯେହେତୁ ଆମ ପାଖରେ ଇନଫର୍ମେସନ ଥିଲା, ତ ଆମେ ବି ଟିକେ ଜଗିକି ଥିଲୁ, ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯୋଉ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯୋଉ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଜ୍ କଲୁ। ଆମ ପାଖରେ ବି ହାଇ ସ୍ପିଡ ସ୍କର୍ପିଓ ଭେହିକଲ, ତାକେ ପାଖରେ ଯୋଉ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା। ଚେଜ୍ କରିକି ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଜ୍ କଲା ସମୟରେ ଯୋଉ କି ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବା ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରମେଶ୍ୱର ପାତ୍ରା ନାମର ଲୋକ। ସେ ତିନିଟା ଗାଡ଼ି ନେଇଗଲେ। ତାପରେ ଯାହା ଲୋକ ଗୁଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡରେ ଯୋଉ ମୁଁ ଆପଣଙ୍କ କଥା କହୁଛନ୍ତି, ସେଟା ଏବେ ଜଣା ପଡ଼ିଛି କି ସେ କଟକ ଏରିଆରୁ ଆଣିକି ଯାଇଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।